ଭାଇ, ଏ ପାଞ୍ଚଟି କଥା ଜୀବନରେ ମନେ ରଖିଥିବେ। ନମ୍ବର 1, ଜୀବନର ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କ ସହ ଯାହା ବିତୁଛି ବା ଯାହା ହେଉଛି, ଭାବି ନିଅନ୍ତୁ ସବୁକିଛି ଭଲ ହେଉଛି। ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଆପଣ ବୁଝିପାରିବେ। ନମ୍ବର 2, ଯଦି ନିଜର ଲୋକଙ୍କ ପାଇଁ ଆମ ଖୁସିରେ ବି ଆଞ୍ଚ ଆସୁଛି, ତାହେଲେ ଭାଇ ସହିଯାଆନ୍ତୁ, କାରଣ ନିଜର ଲୋକଙ୍କ ପାଇଁ କେବେ କଷ୍ଟ ହୋଇନଥାଏ। ନମ୍ବର 3, ଯଦି ଆପଣଙ୍କ ଜୀବନରେ କିଛି ଦୁଃଖ କଷ୍ଟ ହେଉଛି, ତାକୁ ସମାଧାନ କରିବା ଶିଖିଯାଆନ୍ତୁ। ନିଶ୍ଚିନ୍ତ ଆପଣ ନିଜକୁ ବେଟର ଫିଲ୍ କରିବେ ଭାଇ। ନମ୍ବର 4, ଯେତେ ଶୀଘ୍ର ହେଉଛି ସତକୁ ଆପଣାଇ ନିଅନ୍ତୁ, କାରଣ ମିଛକୁ ବଢ଼ାଇବା ଦ୍ୱାରା ଆପଣଙ୍କର ନିଜର କଷ୍ଟ ବି ବଢ଼ିଯାଇଥାଏ ଭାଇ। ନମ୍ବର 5, ଆପଣଙ୍କ ଜୀବନରେ କିଛି ଯଦି ପରଫେକ୍ଟ ନାହିଁ, ତାହେଲେ ନିଜକୁ ପରଫେକ୍ଟ ବନାଇବା ପାଇଁ ଚେଷ୍ଟା କରିଦିଅନ୍ତୁ ଭାଇ।